ଦର୍ଶକ ବନ୍ଧୁ, ମମିତା ମେହେରଙ୍କର ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସୁଛି, ସେଦିନ ରାତିରେ ଘଟିଥିଲା ଏମିତି ଘଟଣା ଯେଉଁ କାରଣ ପାଇଁ ଗୋବିନ୍ଦ ସାହୁଙ୍କୁ ବାଧ୍ୟ ହୋଇ ମମିତା ମାରିଥିଲେ ଶକ୍ତ ଚାପୁଡ଼ା। ଏହା ସହିତ ଆହୁରି କିଛି ବଡ଼ ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସୁଛି, କାରରେ ମମିତା ସାହୁଙ୍କର ହତ୍ୟା କରାଯାଇନଥିଲା, ତାକୁ କଲେଜରେ ହିଁ ହତ୍ୟା କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ପୋଲିସର ତଦନ୍ତରୁ କିଛି କିଛି ସାମ୍ନାକୁ ଆସୁଛି। ଏକ ବରିଷ୍ଠ ପୋଲିସ ଅଧିକାରୀଙ୍କର ବୟାନ ମୁତାବକ, ସେଦିନ ମମିତାଙ୍କୁ କଲେଜକୁ କଲ୍ କରି ଡକାଯାଇଥିଲା। ପରବର୍ତ୍ତୀ ସମୟରେ କଲେଜରେ ମମିତାଙ୍କ ସହ ଏମିତି କ'ଣ କଲେ କି ମମିତା ଶେଷରେ ଗୋବିନ୍ଦଙ୍କୁ ବାଧ୍ୟ ହୋଇ ଶକ୍ତ ଚାପୁଡ଼ାଟିଏ ମାରିଥିଲେ। ଫଳରେ ଗୋବିନ୍ଦ ସାହୁ ପ୍ରତିଶୋଧ ପରାୟଣ ହୋଇ ରାଗରେ ମମିତାଙ୍କୁ ହତ୍ୟା କରିଛନ୍ତି। ଯାହା ବର୍ତ୍ତମାନ ସମୟରେ ବୟାନ ମୁତାବକ ଯାହା ଅନୁମାନ କରାଯାଉଛି ଯେ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ଏହା ସହିତ ସେହି ସମୟରେ ଗୋବିନ୍ଦଙ୍କ ସହିତ ଆହୁରି ଜଣେ କେହି ବ୍ୟକ୍ତି ଅଛନ୍ତି, ଯଦିଓ ସେହି ବ୍ୟକ୍ତି ଜଣକ କିଏ ତା ବିଷୟରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯାହା ସୂଚନା ରହିଛି ଯେ ମମିତାଙ୍କର ଗୋବିନ୍ଦ ସାହୁଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଯେଉଁ କାରଣ ପାଇଁ ମମିତା କଲେଜ ଛାଡ଼ିଥିଲେ ଏବଂ ଗୋଟିଏ ଦୁଇ ଦିନ ପରେ ମମିତାଙ୍କୁ ପୁଣି କଲେଜକୁ କଲ୍ କରି ଡକାଯାଇଥିଲା ଏବଂ ଏହାପରେ ଏମିତି ସବୁ ଘଟିଛି ବୋଲି ଅନୁମାନ କରାଯାଉଛି ବୋଲି ଏକ ବରିଷ୍ଠ ପୋଲିସ ଅଧିକାରୀ ଗଣମାଧ୍ୟମ ଜରିଆରେ ବୟାନ ଦେଇଛନ୍ତି। ମମିତା ମେହେରଙ୍କର ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ିନି ଯେ ଏହା ପଛରେ ଆଉ କେଉଁ କେଉଁ ବ୍ୟକ୍ତିଙ୍କର ହାତ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ କ'ଣ ମନେ ହେଉଛି, ମମିତାଙ୍କୁ କେଉଁଠି ପ୍ରକୃତରେ ହତ୍ୟା କରାଯାଇଥାଇପାରେ? କାର୍ ଭିତରେ ମମିତାଙ୍କର ହତ୍ୟା କରାଯାଇଥିଲା ନା କଲେଜରେ ତାଙ୍କୁ ହତ୍ୟା କରି କାରରେ ନିଆଯାଇଥିଲା? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।